ଆରେ ଧନୀ ଭାଇ, ରୁହ ରୁହ, କୁଆଡ଼େ ଯାଉଛ ଏତେ ସକାଳୁ ସକାଳୁ?
କୁଆଡ଼େ ଆଉ ଯିବୁ ବେ କୋହଲି, ଘରକୁ ଯାଉଛୁ ତ ଆଉ କ'ଣ। ତମ RCB team ଆମକୁ କାଲି ହରାଇ ଦେଲା, ଆମର ପ୍ଲେ ଅଫ୍ ରାସ୍ତା ବି ସବୁ ବନ୍ଦ ହେଇଗଲା। ଏଠି ରହି ଆଉ କ'ଣ ଉପାଡ଼ିବୁ? ସେଥିପାଇଁ ଘରକୁ ଯାଉଛୁ। ଘରେ ଚାଷବାସ କାମ କରିବାର ଅଛି।
ଆରେ ଧନୀ ଭାଇ, ତମେ ତ ଏକା ଯିବା କଥା, ଏ ଜାଡେଜା ଆଉ ଚହରକୁ ନେଇକି କାହିଁକି ଯାଉଛ ତମେ? ଏ ଦୁଇ ଜଣ କ'ଣ କରିବେ ତମ ଗାଁରେ?
ଏଠି ରହି ଆମେ କ'ଣ କରିବୁ? ଧନୀ ଭାଇଙ୍କ ସହ ତାଙ୍କ ଗାଁକୁ ଗଲେ ଆମେ କମ୍ ସେ କମ୍ ଚାଷବାସ କାମ ହେଲେ ତ ଟିକେ ଶିଖିବୁ।
ମୋତେ ତ ମଇଁଷିର ପିଠିରେ ବସିଲେ ବହୁତ ମଜା ଆସିବ।
ଧନୀ ଭାଇ, ରୁଟି ସବଜି ସବୁ ଧରିକି ଯାଉଛ ନା ଖାଲି ହାତରେ ଯାଉଛ?
ଏଠି କିଏ ଅଛି ବେ ଆମର ରୁଟି ସବଜି ବନେଇକି ଦେବ ଯେ ଆମେ ଧରିକି ଯିବୁ ବାଟରେ? ତୋ ଭାଉଜ ତ ଘରେ ଅଛି ଗାଁରେ।
ଧନୀ ଭାଇ, ତମେ ଯଦି ମୋତେ ଆଗରୁ କହିଥାନ୍ତ ଘରକୁ ଯିବୁ ବୋଲି, ମୁଁ ରୁଟି ସବଜି କରିବା ପାଇଁ ଅନୁଷ୍କାକୁ କହିଦେଇଥାନ୍ତି, ତମେ ଆରାମସେ ବାଟରେ ଧରିକି ଯାଇଥାନ୍ତ। ମୋର ବି ଇଚ୍ଛା ଥିଲା ଧନୀ ଭାଇ ତମ ଗାଁକୁ ବୁଲିଯିବା ପାଇଁ, ହେଲେ କ'ଣ କରିବ, ଆମର ପ୍ଲେ ଅଫ୍ ଖେଳିବା ଟିକେ ଆଶା ଅଛି ତ, ସେଥିପାଇଁ ମୁଁ ଏବେ ଯିବିନି, ପରେ ଯିବି।